ଗତ ବୁଧବାର ଭଲିବଲ ଖେଳି ଘରକୁ ଫେରିବା ବାଟରୁ ସତ୍ୟନାରାୟଣପୁର ଗ୍ରାମର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଅପହରଣ କରିବା ପରେ ମୁଣ୍ଡ ଜାମିନ ବାବଦକୁ 2 କୋଟି କରିଥିଲେ ଦାବି। ଘର ଲୋକ ଦେବାକୁ ଥିଲେ ପ୍ରସ୍ତୁତ, କିନ୍ତୁ ଅପହରଣକାରୀଙ୍କଠାରୁ ଆସିନଥିଲେ କୌଣସି ଖବର। ହେଲେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ବାଲପଙ୍କା ଗାଁ ନିକଟ ରାଶିପଙ୍କାଳ ଶଙ୍ଖ ନିକଟରେ ଗୋଟେ ମୃତଦେହ ପଡ଼ିଥିବା ଖବର ମିଳିଥିଲା, ଯାହାକୁ ଘର ଲୋକେ ଏବଂ ପୋଲିସ ସୁଧୀରଙ୍କ ବୋଲି ଚିହ୍ନଟ କରିଛି। ତେବେ ଅପହରଣ ପରେ ତାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ କିଏ କାହିଁକି ସୁଧୀରକୁ ଅପହରଣ କରିନେଇଥିଲା, କାରଣ କ'ଣ ରହିଥିଲା, କାହିଁକି ହତ୍ୟା କରିଲା, ତାହାର ତଦନ୍ତ କରୁଛି ପୋଲିସ। ଅପହରଣ ଏତେ ଦିନ ପରେ ବି ପୋଲିସ ଟେର ପାଇନଥିଲା, କେବଳ ଅନ୍ଧାରେ ବାଡ଼ି ବୁଲାଉଥିଲା ପୋଲିସ, ଯାହାକି ଆଜି ପୋଲିସର କାର୍ଯ୍ୟକାରିତା ଉପରେ ଉଠିଛି ପ୍ରଶ୍ନ। ସୂଚନା ଥାଉକି ଅପହରଣ ହେବାର କିଛି ଦିନ ସୁଧୀରଙ୍କ ମୋବାଇଲ ଚାଲୁ ରହିଥିବା ବେଳେ ପୋଲିସ ଏହାକୁ ଅତି ହାଲକା ଭାବେ ନେଇଥିଲା। ଏପରିକି ସାମାଜିକ ଗଣମାଧ୍ୟମରେ ଅପହରଣକାରୀମାନେ ସୁଧୀରକୁ ଦାରିଙ୍ଗବାଡ଼ି ପଟକୁ ନେଇଥିବା ସୂଚନା ପ୍ରଦାନ କରିଥିଲେ, ଯାହାକି ଆଜି ପ୍ରମାଣିତ ହୋଇଛି। ମୃତ ଶରୀର ସୋରଡ଼ା ଜଙ୍ଗଲରୁ ମିଳିଛି। ପୋଲିସର ଏହି ପାରିବାପଣ ହାଟରୁ ଆସି ଦାଣ୍ଡରେ ଗଡ଼ିଲାଣି। କୁଆଡ଼େ ଗଲା ତଦନ୍ତ ଟିମ୍ ବୋଲି ଏବେ ବୁଦ୍ଧିଜୀବୀ ପ୍ରଶ୍ନ କରିବା ସ୍ୱାଭାବିକ କଥା। ମୃତ ଶରୀର ମିଳିଲା ସତ, କିନ୍ତୁ ଅପହରଣକାରୀଙ୍କ ପତ୍ତା ପାଉନି ପୋଲିସ। ଯାହା ସମ୍ଭାବନା ଥିଲା ତାହା ହିଁ ଘଟିଲା। ଏହି ମୃତ୍ୟୁ ପରେ ଜିଲ୍ଲାରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଦେଖାଯାଉ ପୋଲିସର ତଦନ୍ତ କେଉଁ ଆଡ଼କୁ ଯାଉଛି ଏବଂ ଅପହରଣକାରୀଙ୍କୁ କେବେ ପୋଲିସ ଗିରଫ କରୁଛି, ତାହା ସମୟ କହିବ।
ଯୋଗେଇଲୁ। ଆମେ ଯାଇଥିଲୁ ଦାରିଙ୍ଗବାଡ଼ି, ସବୁ ଲଜ୍ ଫର୍ଜ ସବୁ ଦେଖିଲୁ, କଲୁ, ହେଲେ ମଧ୍ୟ ପାଇପାରିଲୁନୁ। ଏବେ ପର୍ଯ୍ୟନ୍ତ ଟ୍ରାଏ କରୁଥିଲେ, କିଛି ହେଲାନି। ଆଜି ଯେତେବେଳେ ଖବର ଆସିଲା ସକାଳେ, ଆମେ ଗୋଟେ ଜାଗାକୁ ଆମେ ଖୋଜିବା ପାଇଁ କହିଥିଲୁ ଆଡ଼ିସନାଲ୍ ଏସ୍ପିକୁ, ସମସ୍ତଙ୍କୁ, ଆମର ଆଇଏସ୍କୁ ସବୁ ଫୋନ୍ କରି କହିବାରୁ, ତାପରେ କିଛି ସମୟ ପରେ ଆମକୁ 10ଟା 10:30 ଭିତରେ ଆମକୁ ଖବର ଆସିଲା, ଡ୍ରେସ୍ଟା ପଠ ଆଉ ଇଏ ପଠ ବୋଲେ ଡାକିଲା ପରେ ଆମେ ଯାଇଥିଲୁ ଜାଗାକୁ। ଯେଉଁ ଜାଗାରେ ଅଛନ୍ତି ସେଠି ଆମର ଛୋଟା ପଲ୍ଲୀ, ହଁ, ଛୋଟା ହଁ, ସୋରଡ଼ା ଜଙ୍ଗଲ ଭିତରେ ସେଠି ଆମର ସେଇଠୁ ସୋରଡ଼ାରୁ 21 କିଲୋମିଟର ସେ ଜଙ୍ଗଲ ଭିତରେ ଯାଇଥିଲୁ।
ହଁ, ସୋରଡ଼ା ଜଙ୍ଗଲ।
ସେ ଜଙ୍ଗଲ ଭିତରୁ ରୋଡ଼ରୁ ହାଫ୍ କିଲୋମିଟର ହେବ, ହାଫ୍ କିଲୋମିଟର ଏମିତି ହେବ। ସେ ଭିତରେ ସେଇଠି ପଡ଼ିଥିଲା ସବୁ ଆମେ ଦେଖିଲୁ। ଦେଖିଲା ପରେ ଆମେ ଦେଖିଲା ବେଳକୁ ଆମର ଡ୍ରେସ୍ ପତ୍ର ଯେମିତି ଆମର ପିଲାଙ୍କର ସେ ପିନ୍ଧିଥିଲା, ଯାହା ଡ୍ରେସ୍ ପିନ୍ଧିଥିଲା, ସେ ଦିନ ଯେଉଁଦିନ ଦେଖେଇଥିଲେ ସେ ଡ୍ରେସ୍ ପତ୍ର ଅଛି, ତାର ପଇତା ଅଛି, ଚାବି ଅଛି, ଆଉ ଗୋଟେ ହାତ ଗୋଟେ ନାହିଁ।
ସେଇ ଦିନର କଲ୍ ପରେ ଆଉ କିଛି କଲ୍
ଆଉ କଲ୍ ନାହିଁ, 6ଟାରେ ବନ୍ଦ।
ମାନେ ସେମାନେ
ଭିଡ଼ିଓ କଲ୍ କରିଥିଲେ, କିଛି ନିର୍ଯାତନା ଦଉଥିଲେ ବୋଲି କିଛି?
ହଁ, ନିର୍ଯାତନା ଅଛି ସାର୍।
କ'ଣ କରିଥିଲେ?
ସେଇଟା ଭିଡ଼ିଓ କଲ୍ର ଆପଣଙ୍କୁ ଦରକାର ବୋଲି ମୁଁ ଦେଇଦେବି ଭିଡ଼ିଓ କଲ୍।
କ'ଣ ନିର୍ଯାତନା କେମିତି ଦେଇଥିଲେ?
କେମିତି ନିର୍ଯାତନା, ବାଡ଼ା ତଳେ ପକେଇକିରି ବାଡ଼େଇକିରି କରିକିରି ସିଏ। ଆପଣଙ୍କୁ ଦରକାର ବୋଲେ ଭିଡ଼ିଓ କଲ୍ ମୁଁ ଏବେ ଦେଇଦେବି, ଏବେ ଦେଇଦେବି।
ଆଚ୍ଛା, ଯେଉଁମାନେ ଭିଡ଼ିଓ କଲ୍ କରୁଥିଲେ ତାଙ୍କର କିଛି ମୁହଁ ସେମିତି କିଛି
ନା, କିଛି ଦେଖାଯାଉନଥିଲା। ଖାଲି ତା ବେକ ଉପରେ ଗୋଟେ ଗୋଡ଼ଟି ପକେଇକିରି ଆଉ ପିଟୁଥିଲେ। ଏତିକି ଏକା ତିନି ଜଣ, ସେ ତିନି ଜଣଙ୍କର ଏକା ଏକାନି ସେକାନି ହେଇକିରି ମାରିକିରି କହୁଥିଲେ।
କେବଳ ସେମାନଙ୍କର ଗୋଡ଼ ଯାହା ଦେଖିପାରୁଥିଲେ?
ହଁ, ଗୋଡ଼ ଦେଖୁଥିଲେ। ସେଇଟା ମଧ୍ୟ ଟ୍ରାକ୍ କରିକିରି ଚପଲ ଫପଲ ସବୁ ଯାକ ମୁଁ ଟ୍ରାକ୍ କରିଥିଲି ଆମର ଆଡ଼ିସନାଲ୍ ସାର୍, ସେଇଟା ମଧ୍ୟ।
କ'ଣ ସନ୍ଦେହ କରୁଛନ୍ତି କି? କିଛି ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ କରିବେ କୁହନ୍ତୁ?
କ'ଣ ପାଇଁ ଏ ଘଟଣା ଘଟିଲା?
ଏଇ ଘଟଣା ବିଷୟରେ ସାର୍ କାଲିକି ପୋଲିସ ହିଁ କହିବ। ଆମେ ଏ ବିଷୟରେ କିଛି କାହା ଉପରେ ସନ୍ଦେହ କରୁନୁ, କାହା ଉପରେ କିଛି କହିପାରୁନୁ ସାର୍। କାଲିକି ଯାହା କହିବେ ସାର୍।
ଏଭଳି ଜଘନ୍ୟ ଗୋଟେ ଘଟଣା କଲେ କେମିତି ଦଣ୍ଡ ପାଇବା ଦରକାର?
ଏଇଆକୁ ଆଜ୍ଞା ଫାଶୀଠୁ ଅଧିକ ସେଇଠି ଫାୟାର କରିଦେବା ଥିଲା, ଏମାନଙ୍କୁ ଏନକାଉଣ୍ଟର ହିଁ କରିଦେବା କଥା ଥିଲା।